ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ବୈଶିଙ୍ଗା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଛାତ୍ରଛାତ୍ରୀ 100% ସଫଳତା ହାସଲ କରିଛନ୍ତି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ 19 ଜଣ ଛାତ୍ରଛାତ୍ରୀ ବେତନଟୀ ବ୍ଲକ ଅଧୀନ ବାଲକା ସରକାରୀ ଉଚ୍ଚ ବିଦ୍ୟାଳୟ ସହ ଅନୁବନ୍ଧିତ ହୋଇ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ ଜଣେ A1, 5 ଜଣ A2, 7 ଜଣ B1, 2 ଜଣ B2 ଏବଂ ଜଣେ ସି ସ୍ଥାନ ଅଧିକାର କରିଛନ୍ତି। ବିଦ୍ୟା ମନ୍ଦିରର ଛାତ୍ରୀ ପ୍ରିୟଙ୍କା ମହାପାତ୍ର ସର୍ବୋଚ୍ଚ 565 ନମ୍ବର ରଖି ବ୍ଲକ ଟପ୍ପର ହେବା ସହ ମୟୂରଭଞ୍ଜ ଜିଲ୍ଲାରେ ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀୟମ ସାହୁ 560, ଲିପ୍ସିତା ପରିଡ଼ା 557, ଅଙ୍କିତ ମିଶ୍ର 548 ରଖି A1 ସ୍ଥାନ ଅଧିକାର କରିଛନ୍ତି। ସେପରି ଧୀରଜ କୁମାର ଦାସ 539, ଭବତୋଷ ବିନ୍ଧାଣୀ 533, ପ୍ରଶ୍ନଜିତ ପଣ୍ଡା 526, ହିମାଂଶୁ ବାଗୁଆ 517, ଆୟୁଷ୍ମାନ ବିନ୍ଧାଣୀ 498 ରଖି A2 ସ୍ଥାନ ଅଧିକାର କରିଛନ୍ତି। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ କଳ୍ପଲତା ହାଜରା ସଂଯୋଜନାରେ ଅନୁଷ୍ଠିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ପରିଚାଳନା କମିଟି ସଭାପତି ଦେବେନ୍ଦ୍ର କୁମାର ପଣ୍ଡା, ସମ୍ପାଦକ ସତ୍ୟପ୍ରକାଶ ପ୍ରଧାନ, ଉପସଭାପତି ଜ୍ଞାନ ରଞ୍ଜନ ପଣ୍ଡା, କୋଷାଧ୍ୟକ୍ଷ ସରୋଜ କୁମାର ପତି, ଉପଦେଷ୍ଟା ଶୈଳେନ୍ଦ୍ର କୁମାର ପଣ୍ଡା ସହ ସମ୍ପାଦକ ଅଜିତ କୁମାର ସେନାପତି ମଞ୍ଚାସୀନ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ସମ୍ବୋଧିତ କରିଥିଲେ। ଏହି ପରୀକ୍ଷାର୍ଥୀଙ୍କ ଉଜ୍ଜଳ ଭବିଷ୍ୟତ ନିର୍ମାଣର ବିଶ୍ୱକର୍ମା ସଦୃଶ ବିଦ୍ୟାଳୟର ସମସ୍ତ ଗୁରୁଜୀ ଓ ଗୁରୁମାମାନଙ୍କୁ ମଧ୍ୟ ଉପସ୍ଥିତ ଅଭିଭାବକ ମଧ୍ୟ ସମ୍ବୋଧିତ କରିଥିଲେ। ପରିସର ଉତ୍ସବ ମୁଖରିତ ହୋଇଥିବା ବେଳେ ସମସ୍ତ ଅତିଥି ଛାତ୍ରଛାତ୍ରୀମାନଙ୍କର ଏହି କୃତିତ୍ୱ ବାଳକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ବାରିକ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶୁଭେଚ୍ଛା ସହ ସାଧୁବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଗୁରୁଜୀ, ଗୁରୁମା, ସେବକ ଏବଂ ସେବିକା ସହଯୋଗ କରିଥିଲେ।
ତ ଆମ ପାଇଁ ବହୁତ ଖୁସିର କଥା ଅଛି। ଇଏ ଗୋଟେ ଖୁସିର ମାହୋଲ ଆମ ସମସ୍ତଙ୍କ ପାଇଁ। ସରସ୍ୱତୀ ଶିଶୁ ମନ୍ଦିର ଯୋଜନାରେ ଯେତେ ଜଣ ଆମେ କାମ କରୁଛୁ, ତ ସମସ୍ତଙ୍କ ପାଇଁ ଖୁସିର ମାହୋଲ ଅଛି। ବିଶେଷ କରି ବୈଶିଙ୍ଗାର ସରସ୍ୱତୀ ଶିଶୁ ମନ୍ଦିର ଆମେ ଯେଉଁ ପରିବାର କହୁଛୁ, ପରିଚାଳନା ସମିତିଙ୍କ ଠାରୁ ଆରମ୍ଭ କରି ଆମର ପ୍ରିୟ ଅଭିଭାବକ, ଅଭିଭାବିକା, ଅତି ଆଦର ଛାତ୍ରଛାତ୍ରୀ ସମସ୍ତଙ୍କ ପାଇଁ ଏହା ବହୁତ ଖୁସିର କଥା। ତ ଦୀର୍ଘ 12 ବର୍ଷ ଧରି ଯେଉଁ ଶିଶୁ ଭାଇ ଭଉଣୀ ଆମମାନଙ୍କ ସଂସ୍ପର୍ଶରେ ଆସି ପାଠ ପଢ଼ୁଥିଲେ, ତ ତାଙ୍କର ଏଇ ଯେଉଁ ସଫଳତା ଆମ ପାଇଁ ଅନେକ ଆନନ୍ଦ ଓ ଉଲ୍ଲାସ ଆଣିଦେଇଛି। ସେଥିପାଇଁ ଏ ସରସ୍ୱତୀ ଶିଶୁ ମନ୍ଦିର ପରିବାର ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭାଭିନନ୍ଦନ ଆଉ ସ୍ୱାଗତ।
ସଫଳତା ପଛରେ ମୋ ପ୍ୟାରେଣ୍ଟସ୍, ମୋ ସ୍କୁଲ, ମୋ ଟିଚର୍ସ ମାନଙ୍କର ହିଁ ହାତ ଅଛି। ଆଉ ଆଜି 12 ବର୍ଷ ହେଲା ମୁଁ ଏଇ ବିଦ୍ୟାଳୟରେ ପଢ଼ିଛି ଆଉ ଆଜି ଏ ସଫଳତା ପାଇଁ ମୁଁ ବହୁତ ଖୁସି। ଆଉ ମୋ ପାଇଁ ମୋ ଟିଚର୍ସ ଆଉ ମୋ ପ୍ୟାରେଣ୍ଟସ୍ ମାନେ ବହୁତ ଗର୍ବ କରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। 6ରୁ 7 ଘଣ୍ଟା ପଢ଼େ। ଆଗକୁ ତ ଡକ୍ଟର ହେବାର ଇଚ୍ଛା ଅଛି।
ବେତନଟୀରୁ ସତ୍ୟପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ସମୟ ଲାଇଭ୍।